ରାସେଶ୍ୱରୀଙ୍କୁ ଭେଟି ଆଶୀର୍ବାଦ ମାଗିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିକଟରେ ବିଜେଡିରୁ ଇସ୍ତଫା ଦେଇଥିଲେ ରାସେଶ୍ୱରୀ। ସ୍ୱାଭିମାନ କଥା କହି ବିଜେଡି ନେତାଙ୍କ ଉପରେ ନିର୍ଧୁମ ବର୍ଷିଲେ। ଚିନ୍ତାରେ ଶଙ୍ଖ ଶିବିର, ବବିଙ୍କ ପାଇଁ ବଢ଼ିବ ଅଡୁଆ। ବଦଳୁଛି ସମ୍ବଲପୁରର ରାଜନୈତିକ ସମୀକରଣ। ବିଜେଡି ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୌଜନ୍ୟମୂଳକ ସାକ୍ଷାତ ସହ ତାଙ୍କ ଆଶୀର୍ବାଦ କାମନା କରିଥିବା ସୋସିଆଲ ମିଡିଆରେ ଲେଖିଛନ୍ତି ନିଜେ ଧର୍ମେନ୍ଦ୍ର। ହେଲେ ନିର୍ବାଚନ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଓ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଭେଟଘାଟ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ କିଛିଦିନ ତଳେ ବିଜେଡିରୁ ଇସ୍ତଫା ଦେଇଥିଲେ ରାସେଶ୍ୱରୀ। ଦଳ ତାଙ୍କୁ ସମ୍ବଲପୁର ବିଧାନସଭା ପାଇଁ ଟିକେଟ ନ ଦେଇ ପ୍ରଥମେ ପ୍ରସନ୍ନ ଆଚାର୍ଯ୍ୟ ଓ ପରେ ପ୍ରାର୍ଥୀ ବଦଳାଇ ରୋହିତ ପୂଜାରୀଙ୍କୁ ଟିକେଟ ଦେଇଥିଲା, ଯାହାଫଳରେ ଅସନ୍ତୁଷ୍ଟ ହୋଇ ରାସେଶ୍ୱରୀ ଦଳ ଛାଡ଼ିଥିଲେ। ବିଜେଡି ଛାଡ଼ିଥିଲେ ବି ସେ ଅନ୍ୟ କୌଣସି ଦଳରେ ସାମିଲ ହେବେ ନାହିଁ ବୋଲି କହିଥିଲେ। କିନ୍ତୁ ହଠାତ୍ ବିଜେପି ପ୍ରାର୍ଥୀ ତାଙ୍କ ଆଶୀର୍ବାଦ କାମନା କରିବା ବିଜେଡିରେ ସୃଷ୍ଟି କରିଛି କମ୍ପନ। ସେପଟେ ସମ୍ବଲପୁରରେ କଟକିଆ ନାରା ପାଇଁ ଆକ୍ତା ମାକ୍ତା ହେଉଛନ୍ତି ବବି। ଆଉ ଏବେ ଦଳର ହେଭିୱେଟ୍ ନେତ୍ରୀ ପଦ୍ମ ଗାଡ଼ିଆ କୂଳରେ ପହଞ୍ଚି ସାରିଲେଣି, ଯାହା ବିଜେଡି ପାଇଁ ବିପଦ ସଂକେତ ନିଶ୍ଚିତ। ତେବେ ଦେଖାଯାଉ ରାସେଶ୍ୱରୀ ଧର୍ମେନ୍ଦ୍ରଙ୍କ ଏହି ଭେଟଘାଟ ଆଗକୁ କେଉଁ ରୂପ ନେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।